ସାଙ୍ଗମାନେ, ଶୁଭ ସକାଳ। ଆମେ ଆସି ପହଞ୍ଚି ଯାଇଛୁ କୁମ୍ଭୀରାହୁଡ଼ି ନିକଟରେ ଥିବା ଶୂନ୍ୟ ମନ୍ଦିର ନିକଟରେ। ଆପଣମାନେ ୟୁଟ୍ୟୁବରେ ଦେଖିଥିବେ କୁମ୍ଭୀରାହୁଡ଼ିର ଭିଡ଼ିଓ ସବୁ। ଆପଣ ୟୁଟ୍ୟୁବରେ ଖୋଲିଦେବେ, ବହୁତ ଭିଡ଼ିଓ ଆପଣ ପାଇବେ କୁମ୍ଭୀରାହୁଡ଼ି ବାବଦରେ। କିନ୍ତୁ କୁମ୍ଭୀରାହୁଡ଼ିକୁ ଲାଗିକି ଯେଉଁ ରହିଛି ଶୂନ୍ୟ ମନ୍ଦିର, ଅତି ମନୋରମ ଦୃଶ୍ୟ ଏବଂ ଅତି ସୁନ୍ଦର ମନ୍ଦିର, କିନ୍ତୁ କେହି ଏହାକୁ କଭରେଜ କରିନାହାନ୍ତି ବା କେହି ମଧ୍ୟ ଦେଖିବା ପାଇଁ ଚେଷ୍ଟା ମଧ୍ୟ କରିନାହାନ୍ତି। ତେଣୁ ଆମେମାନେ ଆସିଛୁ ଏଇ ଶୂନ୍ୟ ମନ୍ଦିର ନିକଟକୁ, ଯାହାକି ଆପଣମାନଙ୍କୁ ଦେଖାଇବା ପାଇଁ। ବହୁ ଘାତ ପ୍ରତିଘାତ ଭିତରେ ଆମେ ଉପରକୁ ଚଢ଼ିଛୁ। ପୁରା ତଳେ ଖାଇ ଅଛି, ସେ ଖାଇ ପାଖକୁ ମଧ୍ୟ ଯାଇଛୁ ଜୀବନକୁ ପାଣି ଛଡ଼େଇ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ସବସ୍କ୍ରାଇବ୍ ନିଶ୍ଚିତ କରିବେ, ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବେ। ଆସନ୍ତୁ ତାହେଲେ ଯିବା ଏଇ ଶୂନ୍ୟ ମନ୍ଦିର ନିକଟକୁ। ଏଇ ଶୂନ୍ୟ ମନ୍ଦିର ହେଉଛି ମହିମା ଧର୍ମ ଅବଲମ୍ବନ କରୁଥିବା ଭକ୍ତମାନେ ଏଠାକୁ ଆସିଥାନ୍ତି ଏବଂ ସାଧାରଣ ଲୋକ ମଧ୍ୟ ଆସିଥାନ୍ତି। ଏ ଶୂନ୍ୟ ମନ୍ଦିର ହେଉଛି ଅଲେଖ ଧର୍ମ ଯେଉଁ କୁହାହେଉଛି, ମହିମା ଧର୍ମ, ମହିମା ଗୋସାଇଁ ଯେଉଁ ଥିଲେ ସେଇ ମନ୍ଦିର ଇଏ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, କେତେ ଉପରେ ଅଛି, ତଳେ ଦେଖନ୍ତୁ ନଜାରା କେତେ ସୁନ୍ଦର ସବୁ ରହିଛି। ଇଏ ହେଉଛି ସେଇ ଶୂନ୍ୟ ମନ୍ଦିର। ଇଏ ହେଉଛି ଏଠି ଦେଖନ୍ତୁ, ଏତେ ଉପରେ ମଧ୍ୟ ଏକ କୁଣ୍ଡ ଅଛି, ସବୁବେଳେ ସେଠି ପାଣି ଥାଏ। ସେ କୁଣ୍ଡ ଗ୍ରୀଷ୍ମ ଦିନରେ ମଧ୍ୟ ପାଣି ରହିଥାଏ। ତେଣୁ କେହି ସେଠି ହାତ ଧୁଅନ୍ତିନି ବା ଗୋଡ଼ ଦିଅନ୍ତି ନାହିଁ। ଦେଖନ୍ତୁ, ବର୍ଷା ଦିନ ବୋଲି ଟିକେ ଅଧିକ ପାଣି ଅଛି, ଗ୍ରୀଷ୍ମ ଦିନେ ଟିକେ କମ୍ ଥାଏ ପାଣି। ଦେଖନ୍ତୁ, ଦୂରରେ ଦେଖାଯାଉଛି କୁମ୍ଭୀରାହୁଡ଼ି ପାହାଡ଼, କି ମନୋରମ ଦୃଶ୍ୟ ଇଏ। ଦେଖନ୍ତୁ ଏଇ ଶୂନ୍ୟ ମନ୍ଦିର ପୁରା ଉଚ୍ଚରେ ଅଛି। ଏଇ ମନ୍ଦିର ଏକ ଛୋଟିଆ ପାହାଡ଼ଟେ, ପାହାଡ଼ ଉପରେ ମନ୍ଦିର, ତଳେ ଦେଖନ୍ତୁ ଜଙ୍ଗଲ। ଦେଖନ୍ତୁ କେତେ ସୁନ୍ଦର ନଜାରା, କିନ୍ତୁ ସେ ତଳକୁ ଯିବା ବହୁତ ବିପଦ। ଦେଖନ୍ତୁ ପୁରା ତୀଖ, ଆମେ ତଥାପି ବିପଦକୁ ଭ୍ରୂକ୍ଷେପ ନକରି ଆମେ ଯାଉଛୁ ଆପଣଙ୍କୁ ଦୃଶ୍ୟ ସବୁ ଦେଖାଇବା ପାଇଁ। ତେଣୁ ଦୟାକରି ସବସ୍କ୍ରାଇବ୍ କରିବେ ଭିଡ଼ିଓକୁ ଦେଖି ସାରିଲା ପରେ। ଦେଖନ୍ତୁ ପୁରା ତଳେ, ଟିକେ ଅସାବଧାନତା ହେଲେ ଜଣେ ଯାଇ ତଳେ ଖସି ପଡ଼ିବ। ଦେଖନ୍ତୁ, ପ୍ରତି ପାଦରେ ବିପଦ।